ନବୀନ ନିବାସରେ ବିଜେଡିର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, କଳିକେଶ ସିଂଦେଓ ପ୍ରମୁଖ ନେତା ଉପସ୍ଥିତ ରହିଥିଲେ। ପ୍ରତାପ ଦେବ ମଧ୍ୟ ଉପସ୍ଥିତ ରହିଥିଲେ। ଆଲୋଚନା ହେଲା ଏବଂ ଏହାପରେ ବାହାରକୁ ଆସି ଗଣମାଧ୍ୟମରେ କିଛି ନେତା ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତେବେ ବର୍ତ୍ତମାନ କ୍ଷେତ୍ରରେ କିଛି ନେତାଙ୍କ ପ୍ରତିକ୍ରିୟା ଆସିଛି, ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ଆସିଛି, ଅରୁଣ ସାହୁଙ୍କ ପ୍ରତିକ୍ରିୟା ଆସିଛି ଏବଂ ଏହା ସହିତ ସଞ୍ଜୟ ଦାସବର୍ମାଙ୍କ ମଧ୍ୟ ପ୍ରତିକ୍ରିୟା ଆସିଛି। କିନ୍ତୁ କହି ରଖୁଛୁ ଯେ ବରିଷ୍ଠ ବିଜେଡି ନେତାଙ୍କ ଭିଡ଼ ଲାଗିଛି ନବୀନ ନିବାସରେ ଏବଂ ଆଲୋଚନା ହେବ, ବିଭିନ୍ନ ସ୍ତରରେ ଆଲୋଚନା ହୋଇପାରେ ଏବଂ ସଂଗଠନକୁ ନେଇ ଆଲୋଚନା ହୋଇପାରେ, ନିର୍ବାଚନ ପ୍ରକ୍ରିୟାକୁ ନେଇ ଦଳର ଆଲୋଚନା ହୋଇପାରେ। କିନ୍ତୁ କେଉଁମାନେ ଉପସ୍ଥିତ ଅଛନ୍ତି, କାହାର ଏଜେଣ୍ଡା ସୁପ୍ରିମୋଙ୍କ ନିକଟରେ କେମିତି ରଖାଯିବ ଏବଂ ବାସ୍ତବରେ ଦଳକୁ ସଂଗଠିତ କରିବା ପାଇଁ କୌଣସି ପରାମର୍ଶ ସୁପ୍ରିମୋଙ୍କର ମିଳିପାରେ କି, ସେ ସମ୍ପର୍କରେ ଅଧିକ ବିଚାର ବିମର୍ଶ ହୋଇପାରେ କି ଏବଂ ଦଳର ପ୍ରତିଟି କର୍ମୀ କିଭଳି ସଂଗଠିତ ଭାବରେ ଦଳକୁ ଏବଂ ଦଳ ପ୍ରତି ସମର୍ପିତ ରହିବେ ଏବଂ ଗତ କିଛି ଦିନ ଧରି ଯେମିତିକି ଗଣମାଧ୍ୟମରେ କିଛି ଯେ କେହି ମଧ୍ୟ ବକ୍ତବ୍ୟ ରଖିଛନ୍ତି, ସେଥିରେ କୌଣସି ନିୟନ୍ତ୍ରଣ ବା ପରାମର୍ଶ ପାଇଁ କୌଣସି ଆଲୋଚନା ହେଉଛି କି, ଅନେକ କିଛି ଆଲୋଚନା ହେଉଛି ଏ ବାବଦରେ ଆଜିର ଯେଉଁ ବୈଠକ ବସିଥିଲା ନବୀନ ନିବାସରେ। କିନ୍ତୁ କ'ଣ ଆଲୋଚନା ହେଉଛି ସେ ବାବଦରେ ଯଦି ସ୍ପଷ୍ଟତା ଆସିପାରିନି। ଆମ ସହିତ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ ଅଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, କେଉଁ କେଉଁମାନେ ଉପସ୍ଥିତ ରହିଥିଲେ ଏବଂ ଆମେ ଯେମିତିକି ପୂର୍ବରୁ କିଛି ନେତାଙ୍କୁ ଦେଖିଥିଲୁ, ସେମାନଙ୍କ ବ୍ୟତୀତ ଆଉ କିଏ ଉପସ୍ଥିତ ରହିଥିଲେ କି, କ'ଣ ଆଲୋଚନା ହୋଇଛି ବୈଠକରେ?
ରାଧେଶ୍ୟାମ, ଦେଖନ୍ତୁ, ଆଜି ନବୀନ ନିବାସରେ ଯେଉଁ ବୈଠକ ହେଇଥିଲା, ଏ ବୈଠକରେ ଦଳର ସବୁ ତୁଙ୍ଗ ନେତାମାନେ ଅନଙ୍ଗ ଉଦୟ ସିଂଦେଓଠୁ ଆରମ୍ଭ କରିକି ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ଅନେକ ତୁଙ୍ଗ ନେତା, ବିଜୁ ଜନତା ଦଳର ଆଗଧାଡ଼ିର ନେତା ସମସ୍ତେ ଏକାଠି ହେଇଥିଲେ। କିନ୍ତୁ ବୈଠକ ସରିବା ପରେ ଯେତେବେଳେ ଗଣମାଧ୍ୟମ ଆଗରେ ସେମାନେ ରଖିଲେ ପ୍ରତିକ୍ରିୟା, ସେମାନେ ଗୋଟିଏ କଥା, ସମସ୍ତଙ୍କ ମୁହଁରେ ଗୋଟିଏ କଥା ମୁଖ୍ୟତଃ, କାରଣ ଗତକାଲି ସାଙ୍ଗଠନିକ ନିର୍ବାଚନ ନେଇକି ଶଙ୍ଖ ଭବନରେ ଯେଉଁ ବୈଠକ ହେଇଥିଲା, ସେ ବୈଠକ ସମ୍ପର୍କରେ ଆଜି ବିଜେଡି ସଭାପତିଙ୍କୁ ଅବଗତ କରାଯାଇଛି। ଯେଉଁ ଚାଲିଛି ବର୍ତ୍ତମାନ ବ୍ଲକ ସଭାପତି ନିର୍ବାଚନ କଥା କୁହନ୍ତୁ, ଜିଲ୍ଲା ସଭାପତି ନିର୍ବାଚନ, ଏସବୁ ନିର୍ବାଚନ ସମ୍ପର୍କରେ ଆଉ ତାପରେ ରାଜ୍ୟ ସଭାପତି ଯେଉଁ ପ୍ରୋସେସ୍ ହେବ, ଏ ମାସ ଶେଷ ସୁଦ୍ଧା ସରିବ, ସେ ସମ୍ପର୍କରେ ଆଜି ଅବଗତ କରିଛନ୍ତି ବିଜେଡି ସଭାପତିଙ୍କୁ। କିନ୍ତୁ ଦ୍ୱିତୀୟ ପଏଣ୍ଟ, କାରଣ ଇଏ ଯେତେବେଳେ ରାଧେଶ୍ୟାମ, ଗୋଟେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଆଗ ଧାଡ଼ିର ସବୁ ନେତା, ଆପଣ ଯାହାଙ୍କ କଥା କହିବେ ସେମାନେ ଏଠି ଉପସ୍ଥିତ ଥିଲେ, ଯେଉଁମାନେ ବିଜେଡିର ଟାଣୁଆ ନେତାମାନେ, କିନ୍ତୁ ଏମାନେ ଉପସ୍ଥିତ ରହିଲେ ଯେଉଁ ବର୍ତ୍ତମାନ ଯେଉଁ ବର୍ଣ୍ଣିଂ ଟପିକ୍ ଚାଲିଛି ବିଜୁ ଜନତା ଦଳକୁ ନେଇକି, ଯେଉଁ ଟପିକକୁ ନେଇକି ତମ୍ବି ତୋଫାନ ଚାଲିଛି ସାରା ରାଜ୍ୟରେ, ବିଜେଡି ନେତାଙ୍କ ଭିତରେ, ବିଜେଡି କର୍ମୀଙ୍କ ଭିତରେ ଯେଉଁ ଅସନ୍ତୋଷ ଚାଲିଛି, ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ସେ ସମ୍ପର୍କରେ ଆଲୋଚନା ହେଲା ନା ନାହିଁ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ମୁଁ କିନ୍ତୁ ଆପଣଙ୍କୁ ସୂଚନା ଦେବି, ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇଛି। ସେ ଆପଣ ୱାକଫ ବିଲ୍ କଥା କୁହନ୍ତୁ, ଦଳ ଭିତରେ ଯେଉଁ ବୟାନବାଜି ଚାଲିଛି ସେ ପ୍ରସଙ୍ଗରେ କଥା ହୁଅନ୍ତୁ, ଯଦିଓ ସେମାନେ ଏ ପ୍ରସଙ୍ଗରେ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଇସାରାରେ ବହୁତ କଥା କହିଛନ୍ତି। ଆପଣ ସଞ୍ଜୟ ଦାସ ବର୍ମାଙ୍କର ତାଙ୍କର ଯଦି ପ୍ରତିକ୍ରିୟା ଶୁଣିବେ, ସେ ଯେଉଁ ଗଣମାଧ୍ୟମ କହିଛନ୍ତି, ସେ ଗୋଟେ କଥା ସ୍ପଷ୍ଟ କରିଦେଇଛନ୍ତି ଯେ ଆପଣମାନଙ୍କ ମନରେ ଯେଉଁ ସନ୍ଦେହ ଅଛି ଯେ ବିଜୁ ଜନତା ଦଳ, ଆପଣ ଦେଖିବେ 3-4 ଦିନ ହେଲା ଚର୍ଚ୍ଚା ଚାଲିଛି ବିଜେଡି ଭିତରେ ଫାଟ, ଏ ଦୁଇ ଭାଗ ହେଇଗଲେଣି ସାଂସଦମାନେ, ଏ ଯେଉଁ ଚର୍ଚ୍ଚା, କେହି କାହା ସହିତ କାହା କଥା ଶୁଣିବାକୁ ନାରାଜ, ଏ ଯେଉଁ ଚାଲିଛି ଚର୍ଚ୍ଚା ଚାଲିଛି, ଆର ଅନ୍ତତଃ ପକ୍ଷେ ଗୋଟେ ଶୃଙ୍ଖଳିତ ଯେଉଁ କଥା ଆମେ କହୁଛୁ ଯେ ବିଜୁ ଜନତା ଦଳ ଆହୁରି କଠୋର ହେବାକୁ ଯାଉଛି, ଶାଣିତ ହେବାକୁ ଯାଉଛି, ଯେଉଁ ଷ୍ଟ୍ରାଟେଜି ଗତ 10 ମାସ ଭିତରେ ବିଜେଡି ଆପଣେଇ ନଥିଲା, ଏବେ ତାକୁ ଆପଣେଇବାକୁ ଯାଉଛି। ତେଣୁ ସ୍ୱାଭାବିକ ଭାବରେ ଏଠି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଦୁଇଟି ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ଚାଲିଛି, ଗୋଟିଏ ହେଉଛି ୱାକଫ ବିଲ୍, ସେ ପ୍ରସଙ୍ଗରେ କ'ଣ ଆକ୍ସନ ହେବ ବା କ'ଣ ପଦକ୍ଷେପ ନେବେ ବିଜେଡି ସଭାପତି। ଦ୍ୱିତୀୟ ହେଲା ଏ ଯେ ଯେଉଁ ଚାଲିଛି ଚର୍ଚ୍ଚା, ଯେଉଁ ତୁହାକୁ ତୁହା ବୟାନବାଜି ଚାଲିଛି, ପରସ୍ପରକୁ ଦୋଷ ଲୋଦାଲୋଦି ହେଉଛନ୍ତି, ସେ ପ୍ରସଙ୍ଗରେ କ'ଣ ନେଲେ ପଦକ୍ଷେପ ନେବେ ବିଜେଡି ସଭାପତି। କିନ୍ତୁ ମୋ ପାଖରେ ଯାହା ସୂଚନା ରହିଛି, ଆପଣଙ୍କୁ ରାଧେଶ୍ୟାମ କହି ରଖିବାକୁ ଚାହିଁବି, ଆଜି ନବୀନ ନିବାସରେ ଏକଥା ମଧ୍ୟ ଆଲୋଚନା ହେଇଛି, ବରିଷ୍ଠ ନେତାମାନେ ମଧ୍ୟ ଏ ପ୍ରସଙ୍ଗରେ ଦୃଷ୍ଟି ଆକର୍ଷଣ କରିଛନ୍ତି ଆଉ ସିଧାସଳଖ।
ନବୀନ ବାବୁ ଯେଉଁ କଥା ଆଜି କହିଛନ୍ତି ବିଜେଡିର ନେତାମାନଙ୍କୁ, ଏ ଯେଉଁ ବୟାନବାଜିକୁ ବରଦାସ୍ତ କରାଯିବନି, ଏ ଯେଉଁ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି, ଯେଉଁମାନେ ଦଳ ଭିତରେ ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ସେମାନଙ୍କୁ ତାଗିଦ କରିବା ପାଇଁ କହିଛନ୍ତି। ଆଉ ଯଦି ସେମାନେ ତାଗିଦ ସତ୍ତ୍ୱେ ତାପରେ ଏମିତି ଜାରି ରଖନ୍ତି, ତେଣୁ ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଅର୍ଥାତ୍ ଶାଣିତ ହେବେ, ଆହୁରି ଦଳ ଶାଣିତ ହେବ। ତେଣୁ ଆ ସହିତ ଯେଉଁ ୱାକଫ ବିଲ୍କୁ ନେଇକି ଏବେ ଗୋଟେ ଅସନ୍ତୋଷ ଦାନା ବାନ୍ଧୁଛି, ତାର ଇମ୍ପାକ୍ଟ କ'ଣ ରହିବ ଆଗାମୀ ଦିନରେ, ଏସବୁ କଥାକୁ ନେଇକି ସିନିୟର ଲିଡରମାନଙ୍କ ସହିତ ଆଜି ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ତେଣୁ ମୁଖ୍ୟତଃ ଯେଉଁ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଗଣମାଧ୍ୟମରେ ଯେଉଁ କଥାକୁ ନେଇକି ଆଲୋଚନା ହେଉଛି, ସେଇ ବିଷୟ ସବୁ ଆଲୋଚନା ହେଇଛି ଆଜି ନବୀନ ନିବାସ ଭିତରେ। କିନ୍ତୁ ଗଣମାଧ୍ୟମ ଆଗରେ ସେମାନେ କହିଛନ୍ତି ସାଙ୍ଗଠନିକ ନିର୍ବାଚନ, ଏହା ବି ସତ, ଗତକାଲି ବୈଠକ ହେଇଥିଲା ଶଙ୍ଖ ଭବନରେ।
ଓକେ ପ୍ରୀତିକାନ୍ତ, ପୁଣି ଥରେ ଶୁଣିନେବା ପ୍ରତିକ୍ରିୟା, କେଉଁ ନେତା କ'ଣ ପ୍ରତିକ୍ରିୟା ଦେଇଛନ୍ତି। ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ, ଦୟାକରି ଟିକେ ଅଟକାଉଛି ଆପଣଙ୍କୁ, ରୁହନ୍ତୁ ଆମ ସହିତ, ଶୁଣିନେବା ପ୍ରତିକ୍ରିୟା।
ଏ ଦଳୀୟ ମ୍ୟାଟରରେ, ଦଳୀୟ ବ୍ୟାପାରରେ କେମିତି ଆମର ସାଙ୍ଗଠନିକ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ପାର୍ଟି ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ ଏବଂ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହେବ, ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେମାନେ ଆସିଥିଲୁ। ଆଜି ସଂଗଠନକୁ ପୁଣି ଆଉଥରେ, ଯେହେତୁ ଆମର ସଂଗଠନ ନିର୍ବାଚନ ଚାଲିଛି ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ ଆଲୋଚନା ବିସ୍ତୃତ ଭାବରେ କରାହେଇଛି ଏବଂ ପାର୍ଟି ପ୍ରେସିଡେଣ୍ଟ କେବେ ନିର୍ବାଚିତ ହେବେ, ଜିଲ୍ଲା ସଭାପତିମାନେ ନିର୍ବାଚିତ ହେବେ, ତାପରେ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହେବ, ଏ ସମସ୍ତ କଥା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ଆସିଥିଲୁ। ନବୀନ ପଟ୍ଟନାୟକ ମାନ୍ୟବର ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେତେ ଦିନ ପର୍ଯ୍ୟନ୍ତ ନେତୃତ୍ୱରେ ଅଛନ୍ତି, ବିଜୁ ଜନତା ଦଳ ମଜବୁତ ଅଛି, ମଜବୁତ ରହିବ ଏବଂ ଲୋକମାନଙ୍କର ଆଶା ଭରସାର ଦଳ ହେଇ ରହିବ।
30ଟି ସାଙ୍ଗଠନିକ ଜିଲ୍ଲାରେ କିଭଳି ଭାବରେ ସଭାପତି ଚୟନ କରାଯାଉଛି ଏବଂ ବ୍ଲକ ସଭାପତି ନେଇକି କୋଉଠି କ'ଣ ସମସ୍ୟା ରହିଛି ଏବଂ ଷ୍ଟେଟ୍ କାଉନସିଲ ଗଠନ କିଭଳି ଭାବରେ ସୁରୁଖୁରୁରେ ହେବ, ସେ ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ସେ ସମ୍ପର୍କରେ ସଭାପତିଙ୍କୁ ଆମେ ସମସ୍ତ ଅବଗତ କରୁଛୁ।
କାଲି ଆମର ଅର୍ଗାନାଇଜେସନ ଇଲେକ୍ସନ ବିଷୟରେ ଅପରାହ୍ନରେ ଆମର ଏସ୍ଆର୍ଓ, ଷ୍ଟେଟ୍ ଲେଭେଲର ରିଟର୍ଣ୍ଣିଂ ଅଫିସର, ଯିଏଙ୍କୁ ନବୀନ ବାବୁ ନିଯୁକ୍ତି ଦେଇଛନ୍ତି, ମନୋନୀତ କରିଛନ୍ତି, ଶ୍ରୀଯୁକ୍ତ ପ୍ରତାପ ଦେବଙ୍କ ଅଧ୍ୟକ୍ଷତାରେ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ଆମର ଯୋଉ 33ଟା ସାଙ୍ଗଠନିକ ଜିଲ୍ଲା ଅଛି ତାର ମିଟିଂ ଶଙ୍ଖ ଭବନରେ ହେଇଥିଲା ଏବଂ ତାର ଯୋଉ ଯୋଉ ସବୁ ଆମର ବ୍ଲକ ଲେଭେଲର, ଆମର ପଞ୍ଚାୟତ ଲେଭେଲର ଯୋଉ ଯୋଉ ନାଁ ଗୁଡ଼ିକ ହେଇଛି, ଇଲେକ୍ସନ ପ୍ରୋସେସ ଏବଂ କୋଉ କୋଉ ଡେଟ୍ ହେଇଛି, ବାକି ଜିଲ୍ଲାର ସଭାପତି ଗୁଡ଼ିକ କୋଉ ଡେଟ୍ ହେଇଛି, ତାର କାର୍ଯ୍ୟସୂଚୀ ସମ୍ପର୍କରେ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସେ ଅବଗତ କରାଇଥିଲେ। ଏବଂ ଆମେ ଯେଉଁମାନେ କନସର୍ନ ଅଛୁ ଟୁ ଫେସିଲିଟେଟ୍ ଯେ ଆମ ଇଲେକ୍ସନ ପ୍ରୋସେସକୁ, ଦଳର ଅନ୍ୟ ଯୋଉ ଆମର କମିଟିର କନଭେନର ମାନେ, ସିନିୟର ଲିଡର ମାନେ ମଧ୍ୟ ଆସିକିରି ସେଠି ଉପସ୍ଥିତ ଥିଲେ।
ଓକେ, ପୁଣି ଥରେ ଫେରିବା ପ୍ରୀତିକାନ୍ତ, ଆପଣଙ୍କ ପାଖକୁ ଫେରୁଛି ମୁଁ। ବର୍ତ୍ତମାନ କ୍ଷେତ୍ରରେ କିଛି ସ୍ପଷ୍ଟ ଭାବରେ ଗଣମାଧ୍ୟମ ଆଗରେ ବରିଷ୍ଠ ନେତାମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଆଲୋଚନା ହେଲା ସଂଗଠନ ସହିତ ଏବଂ ଖୁବ୍ ଶୀଘ୍ର ଆଉ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସଞ୍ଜୟ ଦାସ ବର୍ମା ଯାହା କହିଛନ୍ତି ଯେ ଦ୍ୱନ୍ଦ୍ୱ ଦୂର ହେବ, ସନ୍ଦେହ ଦୂର ହେବ ଖୁବ୍ ଶୀଘ୍ର। ଇଏ କ'ଣ, କେଉଁ ଦ୍ୱନ୍ଦ୍ୱ ଦୂର ହୋଇପାରେ?
ଦେଖନ୍ତୁ, ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି ଗଲା 4-5 ଦିନ ହେଲା, ଅର୍ଥାତ୍ ରାଜ୍ୟସଭାରେ ୱାକଫ ବିଲ୍ ଯେବେଠାରୁ ପାରିତ ହେଲାଣି, ଯେବେଠାରୁ ଚର୍ଚ୍ଚା ହେଲାଣି, ସେବେଠାରୁ ବିଜେଡିର ଯେଉଁ ଆଭିମୁଖ୍ୟ ରହିଛି, ସେ ଆଭିମୁଖ୍ୟକୁ ନେଇକି ଏବେ ଯେଉଁ ବିଜୁ ଜନତା ଦଳ ଭିତରେ ଯେଉଁ ପ୍ରତିକ୍ରିୟା ଚାଲିଛି, ଯେଉଁ ବୟାନବାଜି ଚାଲିଛି, ଆକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱ ଦୂର ହେବ ଏକଥା କହିଛନ୍ତି ବିଜେଡିର ନେତା। ସେଇଭଳି ଦ୍ୱିତୀୟ କଥା ଯେ ଏବେ ପାର୍ଟି ଭିତରେ ଯେଉଁ ଶୃଙ୍ଖଳା ବଜାୟ କଥା, କାରଣ ନବୀନ ପଟ୍ଟନାୟକ ପାର୍ଟିକୁ ସବୁବେଳେ ଶୃଙ୍ଖଳିତ ହିସାବରେ ରଖି ଆସିଛନ୍ତି, କିନ୍ତୁ ଏବେ ଏଇ ଇସ୍ୟୁ ପରେ ଆପଣ ଦେଖିବେ ଦଳର ଅନେକ ନେତା ସେମାନେ ତାଙ୍କର ବୟାନବାଜି ରଖୁଛନ୍ତି, ପାର୍ଟିର ଯେଉଁ ଲାଇନ୍ ରହିଛି ସେ ଲାଇନ୍କୁ ବାହାରକୁ ଯାଇକି ପ୍ରତିକ୍ରିୟା ରଖୁଛନ୍ତି। ତ ଇଏ ଯେଉଁ ବିଶୃଙ୍ଖଳା ଆଚରଣ ସବୁ ଦେଖାଉଛନ୍ତି, ଇଏ ବିଶୃଙ୍ଖଳା ଆଚରଣ ଉପରେ କୌଣସି କ'ଣ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ଆଜି ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରାଯାଇଛି। ତେଣୁ ଏଠି ନବୀନ ଯାହା ଆମ ପାଖରେ ସୂଚନା ରହିଛି ତାଗିଦ କରିଛନ୍ତି ଯେ ବରିଷ୍ଠ ନେତାମାନଙ୍କର ରେସ୍ପନ୍ସିବୁଲ ଅଧିକ ରହିଛି, ସେମାନେ ଏ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, କାରଣ ସରକାରରେ ବର୍ତ୍ତମାନ ବିଜୁ ଜନତା ଦଳ ନାହିଁ, ଅପୋଜିସନରେ ରହିଛି, ତେଣୁ ଅପୋଜିସନରେ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେ ବିଜୁ ଜନତା ଦଳ କିଭଳି ଆଗକୁ।
ଓକେ ପ୍ରୀତିକାନ୍ତ, ସଂକ୍ଷେପରେ ପ୍ରତିକ୍ରିୟା ନେବି। ସୁପ୍ରିମୋ କ'ଣ ପରାମର୍ଶ ଦେଲେ, ଏ ବାବଦରେ କିଛି ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ସୁପ୍ରିମୋ ସିଧା ସିଧା କହିଛନ୍ତି ଗଣମାଧ୍ୟମରେ ବୟାନବାଜି ନ କରିବା ପାଇଁ।
ଆଉ ଯେଉଁମାନେ କରୁଛନ୍ତି ସେମାନଙ୍କୁ ତାଗିଦ କରିବା ପାଇଁ ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ଇସ୍ୟୁ ହେଇଛି ୱାକଫ ବିଲ୍କୁ ନେଇକି ଯେଉଁ ସ୍ଥିତି ସୃଷ୍ଟି ହେଇଛି, ସେ ପ୍ରସଙ୍ଗରେ ସେ ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ସମସ୍ତଙ୍କ ଠାରୁ ଶୁଣୁଛନ୍ତି ଆଉ ଯାହା ଆବଶ୍ୟକ ପଦକ୍ଷେପ ନିଆଯିବା କଥା ନେବେ। ଏ ଦୁଇଟି କଥା ଏ ଯେଉଁ ଚାଲିଛି କହିଛନ୍ତି। କିନ୍ତୁ ଯେଉଁ ସ୍ଥିତିକୁ ନେଇକି ବର୍ତ୍ତମାନ ଏବେ ବର୍ତ୍ତମାନ ବିଜେଡି ଭିତରେ, କାରଣ ସାଂସଦଙ୍କ ଭିତରେ, କାରଣ ଆପଣ ଯଦି ଦେଖିବେ ଦେବାଶିଷ ସାମନ୍ତରାୟଙ୍କର ଯେଉଁ ରହିଛି ବୟାନବାଜି ରହିଛି, ତାକୁ କାଉଣ୍ଟର କରୁଛନ୍ତି ଅନ୍ୟ ସାଂସଦମାନେ। ଜଣେ ସାଂସଦକୁ ଏକ ଘରକିଆ କରାଯାଉଛି, ଏ ଯେଉଁ ସ୍ଥିତି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିବେ ଯଦିଓ ଆଜି ଏଠି ବରିଷ୍ଠ ନେତାମାନେ ଆଲୋଚନା କରାଯାଉଥିଲା, କୌଣସି 7 ଜଣ ସାଂସଦଙ୍କ ଭିତରୁ ଜଣେ ବି କେହି ସାଂସଦ ଆସିନାହାନ୍ତି। ଅନ୍ୟମାନେ ଯଦି ଆପଣ ଦେଖିବେ, ଯେଉଁ ଚର୍ଚ୍ଚା ଚାଲିଛି, ଗତକାଲି ଯେଉଁ ଆପଣ ଦେଖିବେ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟାକୁ ନେଇକି ଜଣକ ପରେ ଜଣେ ସାଂସଦମାନେ ତାଙ୍କର ପ୍ରତିକ୍ରିୟା ସୋସିଆଲ ମିଡ଼ିଆରେ ରଖିଥିଲେ। ଆଉ ତାକୁ ନେଇକି ଦଳ ଭିତରେ ମଧ୍ୟ ଅନେକ କଥା ଚାଲିଛି। ଏସବୁ ଚର୍ଚ୍ଚା ଭିତରେ ଆଜି ଯେତେବେଳେ ଗୋଟେ ବଡ଼ ବୈଠକ ଥିଲା ନବୀନ ନିବାସରେ, ସିନିୟର ଲିଡରମାନେ ଏଠି ଉପସ୍ଥିତ ଥିଲେ। ନବୀନ ବାବୁଙ୍କ ସହିତ ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରିକି ରାଧେଶ୍ୟାମ ଆଲୋଚନା କଲେ। ଗଣମାଧ୍ୟମ ଆଗରେ ସେମାନେ ରଖିଛନ୍ତି ସାଙ୍ଗଠନିକ କଥା, ଏଇଟା ସ୍ୱାଭାବିକ, କାରଣ ଗତକାଲି ୟା ଉପରେ ଶଙ୍ଖ ଭବନରେ ଆଲୋଚନା ହେଇଥିଲା। କିନ୍ତୁ କଥା ଉଠୁଛି ଯେଉଁ କରେଣ୍ଟ ଇସ୍ୟୁ ରହିଛି, ପାର୍ଟିକୁ ଯେଉଁ ଇସ୍ୟୁ ବର୍ତ୍ତମାନ ଅସୁବିଧାରେ ପକେଇଛି, ସେ ଇସ୍ୟୁ ସମ୍ପର୍କରେ ନବୀନ ବାବୁଙ୍କ ସହିତ କ'ଣ ଆଲୋଚନା ହେଲା, ସେ ବାବଦରେ ବିଧିବଦ୍ଧ ଭାବରେ କୌଣସି ନେତା ସ୍ପଷ୍ଟ କରିନାହାନ୍ତି କ'ଣ ନବୀନ ବାବୁ ନିର୍ଦ୍ଦେଶ ଦେଲେ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମ ପାଖରେ ଯାହା ସୂଚନା ରହିଛି, ନବୀନ ବାବୁ ତାଗିଦ କରିଛନ୍ତି ନେତାମାନଙ୍କୁ, ଯେଉଁ ନେତାମାନେ ଦଳର ଶୃଙ୍ଖଳା ଭିତରେ ରହୁନାହାନ୍ତି, ଶୃଙ୍ଖଳା ଗଣ୍ଡି ଭିତରେ ଯେଉଁମାନେ ରହୁନାହାନ୍ତି, ସେମାନଙ୍କୁ ତାଗିଦ କରିବା ପାଇଁ ଦଳୀୟ ନେତାମାନଙ୍କୁ କହିଛନ୍ତି। ଆଉ ଏ ସମ୍ପର୍କରେ ଯେଉଁ ୱାକଫ ବିଲ୍କୁ ନେଇକି ଏତେ ଚର୍ଚ୍ଚା ଆଲୋଚନା ହେଉଛି, ସେ ସମ୍ପର୍କରେ ସେ ଖୁବ୍ ଶୀଘ୍ର ପଦକ୍ଷେପ ନେବେ, ଏକଥା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଦଳୀୟ।
ତ ନିହାତି ସୁପ୍ରିମୋଙ୍କୁ ନିର୍ବାଚନୀ ଅଗ୍ରଗତି ସମ୍ପର୍କରେ ଅବଗତ କରାଯାଇଛି, ପ୍ରତାପ ଦେବ ଏ ବାବଦରେ ଅବଗତ କରାଇଛନ୍ତି। ଏହା ସହିତ ମଧ୍ୟ କିଭଳି ସଂଗଠିତ ହେବ ସେ ସମ୍ପର୍କରେ ଆଲୋଚନା ହୋଇଛି ଏବଂ ଏହା ସହିତ ସୁପ୍ରିମୋ ତାଗିଦ କରିଛନ୍ତି ଯେ ଗଣମାଧ୍ୟମରେ ଯେମିତି ସେମିତି ପ୍ରକାରରେ କେହି ନେତା ମୁହଁ ନ ଖୋଲିବା ପାଇଁ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।